ନମସ୍କାର। ଆଜି ରଜ ପର୍ବ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ରଜ ପର୍ବ, ତା ଛଡ଼ା ସ୍ନାନ ପୂର୍ଣ୍ଣିମା ଗୋଟେ ଭଲ ପବିତ୍ର ଦିନ। ଯେମିତି ନାରୀତ୍ୱଙ୍କର ମହତ୍ତ୍ୱ ଏଇ ରଜ ପର୍ବରେ ଦେଖା ଦେଇଥାଏ, ଆଉ ଯେମିତି ନାରୀମାନେ ପ୍ରତି ମାସରେ ଋତୁସ୍ରାବ ହୁଅନ୍ତି, ସେମିତି ଆମେ ପୃଥିବୀ ମଧ୍ୟ ଗୋଟେ ନାରୀ ବୋଲି ଆମେ ସମସ୍ତେ ମାନୁ। ଯେମିତି ପୃଥିବୀ ଆମକୁ ଖାଦ୍ୟ ମଧ୍ୟ ଦେଇଥାଏ, ପ୍ରତି ବର୍ଷକୁ 3 ଦିନ ତାଙ୍କୁ ରେଷ୍ଟ ଦିଆହୁଏ, ପୃଥିବୀଙ୍କୁ ରେଷ୍ଟ ଦିଆହୁଏ। ଆମେ ତା ଉପରେ ମଧ୍ୟ ଝିଅମାନେ, ବୋହୂମାନେ ଚାଲନ୍ତିନି, ଆଉ ହଳ ମଧ୍ୟ ଚାଷୀ ଭାଇମାନେ, ଆମ ଚାଷୀ ଭାଇମାନେ ଚଲାନ୍ତିନି। ପୃଥିବୀକୁ କଷ୍ଟ ନ ଦେବା ପାଇଁ ଝିଅମାନେ ମଧ୍ୟ ରଜ ପର୍ବ କରନ୍ତି, ପିଠା ଖାଆନ୍ତି, ଭାତ ମଧ୍ୟ ଖାଆନ୍ତିନି। ଆଉ ବୋହୂମାନେ ସମସ୍ତେ ମିଶି ଏ ରଜ ପର୍ବ ବହୁତ ଖୁସିରେ ମନଉ। ଯେମିତି ପ୍ରତି ମାସକୁ ମାସ ଋତୁସ୍ରାବ ହେଲା ପରେ ଝିଅ ଗୋଟେ ମା ପାଇଁ ରେଡ଼ି ହୁଏ, ସେମିତି ଏଇ ରଜ ପର୍ବ ପରେ ମଧ୍ୟ ରେଷ୍ଟ ଦେଲା ପରେ ହଳ ଆଉ ଚାଷ ସବୁ ଆରମ୍ଭ ହୁଏ, ଆଉ ସେଇ ଚାଷର ଖାଦ୍ୟ ଖାଇ ଆମେ ସବୁ ବଞ୍ଚିଥାଉ। ଆଶା କରୁଛି ଏଇ ବର୍ଷ ରଜ ପର୍ବ ଆପଣଙ୍କ ଭଲ ଭାବରେ ଯାଉ। Thank you. Wishing you a very happy Raja. Love you all.
Happy Raja to all.